ହଁ, ମୁଁ କେଦାରନାଥ ପିଏମ୍ ଶ୍ରୀ କେଦାରନାଥ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅମ୍ବାଭୋନାର ପ୍ରଧାନ ଶିକ୍ଷକ। ଆଉ ସରକାରଙ୍କର ନିର୍ଦ୍ଦେଶ ମତେ ଆମର ଏଇ କାର୍ଯ୍ୟକ୍ରମଟା ଚାଲିଥିଲା, ପିଏମ୍ ଶ୍ରୀ ଉତ୍ସବ। ପିଏମ୍ ଶ୍ରୀ ଉତ୍ସବର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ପିଲାମାନେ ଡିଜିଟାଲି ଟିକେ ସାଉଣ୍ଡ ହୁଅନ୍ତୁ, ଡିଜିଟାଲି ଲିଟରେସି ତାଙ୍କର ଆସୁ, ଫାଇନାନ୍ସିଆଲ ଲିଟରେସି ଆସୁ ଏବଂ ଯେଉଁ ଆମର ବଜାର ମାଧ୍ୟମରେ ଦୋକାନ ଯାତ୍ରା ଯେଉଁଟା ଥିଲା, ବଜାର ମାଧ୍ୟମରେ ସେମାନେ କିଣା ବିକା କରିବା ସହିତ ଲାଭ କ୍ଷତି ଜାଣନ୍ତୁ, ହିସାବ କିତାବ ଜାଣନ୍ତୁ ଏବଂ ଏଇ ଛୋଟ ଉଦ୍ୟୋଗରୁ ଆରମ୍ଭ କରିକିରି କିପରି ତାହା ବଡ଼ ଉଦ୍ୟୋଗରେ ପରିଣତ ହେଇପାରିବ ଭବିଷ୍ୟତରେ, ତାର ପରିକଳ୍ପନା ମଧ୍ୟ ଏଇଠି ଏମାନେ ଡେଭଲପ୍ କରନ୍ତୁ। ଏଇସବୁ ଲକ୍ଷ୍ୟ ନେଇକିରି ଆମର ଏଇ କାର୍ଯ୍ୟକ୍ରମଟା ଚାଲିଥିଲା। ତିନୋଟି ପ୍ୟାଭିଲିୟନ ମାଧ୍ୟମରେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦେଖାଯାଇଥିଲା। ପ୍ରଥମ ପ୍ୟାଭିଲିୟନରେ ଆମର ଆକାଂକ୍ଷୀ ମେଳା at the rate of Vision Odisha at the rate of 2036 ରହିଥିଲା। ସେଠି ଆମର 2036 ବେଳକୁ ଓଡ଼ିଶାର ସ୍ଥିତି, ପ୍ରଗତି କିଭଳି ଥିବ, ତା ଉପରେ ପିଲାମାନଙ୍କର ସୃଜନାତ୍ମକ ଲେଖା ରହିବା ସହିତ ପୋଷ୍ଟର ମେକିଂ, ପ୍ରୋଜେକ୍ଟ ଇତ୍ୟାଦି ରହିଥିଲା ଏବଂ ସୃଜନଶୀଳ ଲେଖା ଗୁଡ଼ିକ ମଧ୍ୟ ଏକ କାହାଣୀ ଗଛ, କବିତା ଗଛରେ ତାକୁ ସ୍ଥାନିତ କରାଯାଇଥିଲା। ଦ୍ୱିତୀୟ ପ୍ୟାଭିଲିୟନରେ ଚାରୋଟି ଯେଉଁ ଆକାଂକ୍ଷୀ ପାଠ୍ୟକ୍ରମର ଚାରୋଟି ବିଭାଗ ରହିଛି ଆମର, କୌଶଳୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଏବଂ ସାହିତ୍ୟ ସୃଜନୀ। ପ୍ରତ୍ୟେକ କ୍ଲବରୁ ଆମର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବର୍ଷ ତମାମ ସେମାନେ କରିଛନ୍ତି, ତାକୁ ପ୍ରଦର୍ଶିତ କରିବାର ଏକ ସୁଯୋଗ ପାଇଥିଲେ, ପ୍ଲାଟଫର୍ମ ପାଇଥିଲେ। ସେସବୁକୁ ସେମାନେ ପ୍ରଦର୍ଶିତ କରିବା ସହିତ ଉତ୍ସାହ ସହିତ ଅନ୍ୟାନ୍ୟ ପ୍ରୋଜେକ୍ଟ ଗୁଡ଼ିକୁ ମଧ୍ୟ ସେମାନେ ଲକ୍ଷ୍ୟ କରିଥିଲେ, ପ୍ରଦର୍ଶନ କରିଥିଲେ, ଦେଖିଥିଲେ ଏବଂ ଶିଖିଥିଲେ। ଆଉ ତାପରେ ତୃତୀୟ ଆମର ଯୋଉଟା ମୁଁ କହିଲି ବର୍ତ୍ତମାନ ଆମର ଦୋକାନ ଯାତ୍ରା। ଦୋକାନ ଯାତ୍ରାରେ ତ ନିଶ୍ଚିତ ଭାବେ ପିଲାମାନେ ବହୁତ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଏବଂ କ୍ରେତା ହିସାବରେ ବି ବାକି ଯେଉଁମାନେ ଭାଗ ନେଇନଥିଲେ ବି ସେମାନେ କ୍ରେତା ହିସାବରେ ବହୁତ ଉତ୍ସାହର ସହିତ ତାଙ୍କଠାରୁ କିଣାବିକା କରିଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ପ୍ରୋଗ୍ରାମଟା ଆମର ସଫଳ ହେଇଛି ଭଳିଆ ଆମକୁ ଅନୁଭୂତ ହେଉଛି। ଏଥିରେ ସମସ୍ତଙ୍କର ସହଯୋଗ ବି ରହିଥିଲା। ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ ମଧ୍ୟ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଦିଆଯାଇଥିଲା। ଆମେ ମଧ୍ୟ ଷ୍ଟାଫ ମାନଙ୍କର ସାହାଯ୍ୟରେ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଜଣେ ଦୁଇ ଜଣ ଆମର ରିସୋର୍ସ ପର୍ସନ ହିସାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବି ଆମେ ଏଥିରେ ସାମିଲ କରିଥିଲୁ ଏବଂ ପିଲାମାନେ ମଧ୍ୟ ପରିଶ୍ରମ କରି କାର୍ଯ୍ୟକ୍ରମଟାକୁ ଆମର ସଫଳ କରିଥିଲେ।
ଉଦଯାପନୀ ଉତ୍ସବରେ ଆମକୁ ପ୍ରଧାନ ଶିକ୍ଷକଙ୍କ ତରଫରୁ ଗୋଟେ ନିମନ୍ତ୍ରଣ ପତ୍ର ଥିଲା। ତ ଯେହେତୁ ପିଏମ୍ ଶ୍ରୀ ମାନେ ବ୍ଲକ ସ୍ତରୀୟ, ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଥିଲା, ତ ସେଥିଲାଗି ମୁଇଁ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ହେଇକି ଆସିଥିଲି। ଦେଖିଲି ବହୁତ ଗୁଡ଼ିଏ ତାଙ୍କର ଷ୍ଟଲ୍ ଲାଗିଛେ, ଯେମିତି ହେଲା କୌଶଳ ବିଜ୍ଞାନ କିମ୍ବା ହେଲା ଖେଳକୁଦର ଏନକରେଜ କରାଯାଉଛି, କ୍ରିଏଟିଭ ରାଇଟିଂ ଉପରେ ଏନକରେଜ କରାଯାଉଛି ପିଲାମାନଙ୍କୁ, ସ୍ପୋର୍ଟସ ଆଣ୍ଡ କରିକୁଲାର ଆକ୍ଟିଭିଟିଜ ଉପରେ ତାଙ୍କୁ ଏନକରେଜ କରାଯାଉଛି, ଇଭିନ୍ ଏଣ୍ଟରପ୍ରିନରସିପ୍ କେମିତି ବିଲ୍ଡ ଅପ୍ ହେବ ସେ ଉପରେ ବି ତାଙ୍କୁ ବିଭିନ୍ନ ପ୍ରକାର ମାନେ ଏନକରେଜମେଣ୍ଟ ହେଉଛି। ତାପରେ ମୁଁ ଦେଖିଲି ଡିଜିଟାଲ ଲିଟରେସି ପାଇଁ ସେମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ଉପରେ ବହୁତ ତାଙ୍କର ମାନେ ଟେକ୍ନୋଲୋଜି ଉପରେ ବି ତାଙ୍କୁ ବହୁତ ଟିଚର ତାଙ୍କୁ ବତଉଛନ୍ତି। ଫାଇନାନ୍ସିଆଲ ଲିଟରେସି ଗୋଟେ ତାର ଗୋଟେ କମ୍ପୋନେଣ୍ଟ ଥିଲା, ମୋତେ ଦେଖିକି ଭାରି ଖୁସି ଲାଗିଲା। ଏଇସବୁ ଜିନିଷ ଦେଖିକି ଲାଗୁଛି ଯେ ପିଲାମାନେ ଏଇ ସବୁ ଜିନିଷ ଶିଖିବେ, ତାଙ୍କର ଜୀବନରେ ଇମ୍ପ୍ଲିମେଣ୍ଟ କରିବେ ଆଉ ପଢ଼ା ସହିତ ଅଦର ଆକ୍ଟିଭିଟିଜକୁ ବି ସେମାନେ କ୍ୟାରିୟର ହିସାବରେ ମାନେ ସେଟାକୁ ବାଛିବେ।
କାଣା ଦେବେ ବାର୍ତ୍ତା ଆପଣ ସାଧାରଣ
ପିଲା ସାଧାରଣ ଜନତାଙ୍କ ପାଇଁ ତ ନଥିଲା ଏଟା, ପିଲାମାନଙ୍କ ପାଇଁ ଏଟା, ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତ ଷ୍ଟୁଡେଣ୍ଟ ମାନେ ଯେତେ ଶିଖିପାରିବେ ଏସବୁ ଜିନିଷରୁ, ଏମିତି ଛୋଟ ଛୋଟ ଜିନିଷରୁ, ମାନେ ଏମାନଙ୍କୁ ଶିଖେଇବାର ଅର୍ଥ ଅଛି ଯେ ଏମାନେ କାଲିର, ଆଜିର ଷ୍ଟୁଡେଣ୍ଟ କାଲିର ନାଗରିକ ହେବେ। ତେଣୁ ଯଦି ଜିନିଷ ଗୁଡ଼ାକ ଫାଇନାନ୍ସିଆଲ ଲିଟରେସି ହେଲା, ଡିଜିଟାଲ ଲିଟରେସି ହେଲା, ଏଣ୍ଟରପ୍ରିନରସିପ ବିଲ୍ଡିଂ ହେଲା, ସ୍ପୋର୍ଟସ ଡେଭଲପମେଣ୍ଟ ହେଲା, କ୍ରିଏଟିଭ ରାଇଟିଂ ହେଲା, ଏଇସବୁ ଜିନିଷ ବି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଗୋଟେ ଫୁଲେଷ୍ଟ ଡେଭଲପମେଣ୍ଟ ଅଫ ପର୍ସନାଲିଟି ହେଇପାରିବ ଏସବୁ ଜିନିଷ। ତ ସେଥିପାଇଁ କେବଳ ପଢ଼ା ନୁହଁ, ପଢ଼ା ଗୋଟେ ଅଙ୍ଗ, ମାନେ ଗୋଟେ ପୂର୍ଣ୍ଣାଙ୍ଗ ମାନେ ମଣିଷର ବିକାଶରେ ପାଠ ପଢ଼ା ଗୋଟେ ଅଙ୍ଗ, କିନ୍ତୁ ବାକି ସବୁ ଜିନିଷ ବି sports, science, literature, art, culture ସବୁ ସେଥିରେ ଇଏ ଥାଏ, ତା କମ୍ପୋନେଣ୍ଟ ଗୁଡ଼ାକ ଥାଏ। ସେଗୁଡ଼ାକ ଜିନିଷ ଶିଖିବେ, ତାଙ୍କର ପୂର୍ଣ୍ଣାଙ୍ଗ ବିକାଶ ହେବ ବୋଲିକି ମୋର ପୁରା ଆଶା ଅଛି। ଧନ୍ୟବାଦ।
ମୋର ନାମ ଲାଲମୋହନ ସିଂ, ବିଆରସିସି ଅମ୍ବାଭୋନା।
ଆଜିର ଅମ୍ବାଭୋନାରେ ଯୋଉ ପ୍ରୋଗ୍ରାମ ହେଉଥିଲା, କାଣା କହିବେ ତା ଉପରେ?
ଆଜି ଯେଉଁ ଆମ ବ୍ଲକରେ ପିଏମ୍ ଶ୍ରୀ କେଦାରନାଥ ଆଦିବାସୀ ଉଚ୍ଚ ବିଦ୍ୟାଳୟ ଅମ୍ବାଭୋନାରେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହେଇଥିଲା। ବହୁତ ସୁନ୍ଦର ଭାବରେ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଓ ସେହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅମ୍ବାଭୋନାରେ ଥିବା ସମସ୍ତ ଆକ୍ଟିଭିଟି ଟିଚରମାନଙ୍କୁ ନେଇ ଏହି ଉତ୍ସବଟି ପାଳନ କରାଯାଇଥିଲା। ଏଇ ଯେଉଁ ଉତ୍ସବଟିରେ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କର ଭବିଷ୍ୟତ ଗଠନରେ କେମିତି ସେମାନେ ନିଜ ଜୀବିକା ଗ୍ରହଣ କରିପାରିବେ, ନିଜେ କେମିତି ଉଚ୍ଚ ସ୍ଥାନରେ, ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ, ଏହିସବୁ ଉପରେ ଆଧାରିତ ହୋଇଥିଲା। ସରକାରଙ୍କର ଏଇ ଯୋଜନାଟି 2036 ପାଇଁ ଯେମିତି ଅମ୍ବାଭୋନା ବ୍ଲକ ଗୋଟେ ସୁନ୍ଦର ବ୍ଲକ ଓଡ଼ିଶାରେ ବା ଭାରତବର୍ଷରେ ତା ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବ।
କାଣା ବାର୍ତ୍ତା ଦେବେ ଆଗାମୀ ଭବିଷ୍ୟତ ପିଢ଼ିଙ୍କୁ?
ଛାତ୍ରଛାତ୍ରୀମାନଙ୍କୁ ଏହି ବାର୍ତ୍ତା ରହିବ ଯେ ସେମାନେ ଆଜି ଯେଉଁ ଉତ୍ସବରେ ଯେଉଁ ପାଭିଲିୟନ ଗୁଡ଼ିକରେ ଥିଲା ପ୍ରୋଜେକ୍ଟ, ନିଜର ଭବିଷ୍ୟତ ଗଠନର ନିର୍ଣ୍ଣାୟକ ପ୍ରସ୍ତୁତି ପର୍ବ, ସେଗୁଡ଼ିକ ଆଧାର କଲେ ନିଜ ଭବିଷ୍ୟତ କୁ ସଫଳ ରୂପାୟନ କରିପାରିବେ।